ବାବା, ଯିବା?
ଆରେ, ଟିଫିନଟା ବା ଆସିନି। ନେ, ତୁ ଚାଟା ପିଉଥା।
ମା, ଆରେ ଶୀଘ୍ର ଟିଫିନଟା ଦିଅ, ଲେଟ୍ ହଉଛି।
ହଁ, ଆଉ 5 ମିନିଟ୍, ସରିଲା ସରିଲା।
ଆରେ ମା ସୁନି, ଟିକେ ଜଲ୍ଦି କର।
ଆରେ ଶୀଘ୍ର ଟିଫିନଟା ଦିଅ, ଲେଟ୍ ହଉଛି ୟାର। ବାପାଙ୍କୁ ତମ ଅଫିସରେ ଛାଡ଼ି ମତେ ପୁଣି ଅଫିସ ଯିବାର ଅଛି।
ନାଇଁ ରେ ମା ସୁନି, ତୁ ଗଲୁ। ତା କଥା ଶୁଣିଲେ ଏଇନେ ବହୁତ ସମୟ ଲେଟ୍ ହବ। ଯା ଯା, ଜଲ୍ଦି ଆଣ।
ଆଣୁଛି।
ବାପା।
ହଁ?
ଯିବା ଚାଲ।
ଚାଲ।
ବହୁତ ଡେରି ହେଲାଣି।
ମା।
ଓହୋ, ଆଉ କଣ ହେଲା କହୁନୁ?
ସବୁ ସରିଲାଣି କି ନାହିଁ?
ଓହ, ସରିଯିବ, ତୁ ଆଗ ଟିଫିନଟା ରେଡି କର।
ଏ ଘରେ ସକାଳୁ ଉଠି ଯେତେ କାମ କଲେ ବି ସମୟ ସରିଯାଉଛି, ହେଲେ କାମ ସରୁନି। କଣ ଯେ କରିବି? ତାପରେ ବି ୟାଙ୍କର ପ୍ରତ୍ୟେକଟି କଥାରେ କିଚିରି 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 କିଚିରି। ଉଫ୍, 2 ମିନିଟ୍ ବି କୋଉଠି ଶାନ୍ତି ନାହିଁ। ଯଦି ଟିକେ ଲେଟ୍ ହେଇଗଲା ତାହେଲେ ବି ପ୍ରୋବ୍ଲେମ, ସବୁ କଥାରେ ପ୍ରୋବ୍ଲେମ। ବୁଝିଲ ନା ମା, ତମ ପୁଅ କିଛି ବୁଝିପାରୁନାହାନ୍ତି। ଆରେ ଆମେ ଦି ଜଣ ସକାଳୁ ଉଠିକି ଏତେ କାମ କରୁଛୁ, ତାପରେ ବି ସେ ସବୁବେଳେ ଆମରି ଉପରେ କେଚେରେ କେଚେରେ ହଉଛନ୍ତି। ସେ କଣ କିଛି ବୁଝିପାରୁନାହାନ୍ତି?
ହଁ ଯେ, ହେଲେ ସିଏ ବି କଣ କରିବ କହିଲୁ? ତୁ ତ ଭଲରେ ଜାଣିଛୁ ତା ଚାକିରିଟା ଏଯାଏଁ ପରମାନେଣ୍ଟ ହେଲାନି। ତା ଉପର ଅଫିସର ବି ତା ମୁଣ୍ଡ ଉପରେ ସବୁବେଳେ ଚଢିକି ରହୁଥିବ। ଆଲୋ ମା, ମୋ ପୁଅଟା କେତେ କଷ୍ଟ କରୁଛି ସେ କଥା କଣ ତୁ ଦେଖିପାରୁନୁ?
ହଁ, ଥାଉ, ଏକା ତ ସେଇ କାମ କରୁଛନ୍ତି। ତମେ ନା ସବୁବେଳେ ତମ ପୁଅଙ୍କର ହିଁ ସାଇଡ୍ ନବ, ତାଙ୍କର ହିଁ ସପୋର୍ଟ କରିବ।
ହଉ ହଉ, ତୋର ବି ଦିନ ଆସୁଛି ଯେ, ଛୁଆ ପିଲା ହଉ, ବଳେ ଜାଣିପାରିବୁନି। ଆଲୋ, ସେସବୁ କଥା ପରେ, ତୁ ଗୋଟେ କାମ କଲୁ, ଆଗ ଶୀଘ୍ର ଟିଫିନଟା ରେଡି କରି ନେଇକି ଦେଇକି ଆ, ନହେଲେ ପୁଣି ପାଟି କରିବ। ଯା।
ସୁନିତା, ଆରେ ଟିକେ ଶୀଘ୍ର ଆସ।
ହଁ, ଯାଉଛି।
ଯା ଯା, ଶୀଘ୍ର ଯା।
କଣ କରୁଛନ୍ତି କି ଜାଣି।
ମୁଁ ଯାଉଛି, ତାଙ୍କୁ ଟିଫିନଟା ଦେଇ ଦେଇ ଆସେ।
ହଁ।
ଆଉ ଗୋଟେ କଥା, ଆମ ପାଇଁ ଟିକେ ଖାଇବା ବାଢି ଦିଅ, ବହୁତ ଜୋରେ ଭୋକ ଲାଗିଲାଣି।
ହଁ, ତୁ ବ୍ୟସ୍ତ ହନା, ମୁଁ ବାଢୁଛି, ତୁ ଯା।
ହଁ, ଆସୁଛି ଆସୁଛି। ଓହୋ।
ସବୁଦିନ ତମ ପାଇଁ ଲେଟ୍ ହଉଛି।
ନିଅ।
ଏଇଟା ନୁହଁ, ସେଇଟା।
ଦେ ଦେ।
ଓହୋ, ସରି ସରି।
ଟିକେ ଶୀଘ୍ର ଟିଫିନ ରେଡି କଲେ ହୁଅନ୍ତାନି? ମାକୁ କହିବ କାଲିଠୁ ଶୀଘ୍ର ଟିଫିନ ରେଡି କରିବେ, ନହେଲେ ଆଉ ଟିଫିନ ନ ନେଇ ପଳେଇବ।
ହଇରେ, ଏଇନେ ବୋଉ ସହିତ ଗପିଲା ବେଳକୁ ତୋର ଡେରି ହଉନି। ଚାଲ ଚାଲ, ଗାଡ଼ି ଷ୍ଟାର୍ଟ କର।
ଡେରି ହେଲାଣି, ଷ୍ଟାର୍ଟ କଣ ହଉନି ଯେ?
ହଁ, ଏବେ ଆଉ ତମ ଡେରି ହଉନି, ଶୀଘ୍ର ଗାଡି ଷ୍ଟାର୍ଟ କରୁନ।
ଆରେ କଣ କରିବି ବାପାଙ୍କ, ଗାଡ଼ିଟା ହିଁ ଷ୍ଟାର୍ଟ ହଉନି। ନୂଆ ଗାଡ଼ି କିଣିବାକୁ ପଡ଼ିବ।
ଆରେ ଗାଡ଼ିଟା ଚଲେଇ ପାରୁନୁ, ତୁ କି ପିଲା, ଅଫିସ କେମିତି ଚଲେଇବୁ ମୁଁ ବୁଝିପାରୁନି।
ସବୁବେଳେ କହିଛି ସମୟ ଦେଖିକି ଟିକେ ଗାଡିଟା ଠିକ କରି ଆଣ, ନା ସମୟ ତ ହବନି।
ହଉ, ହେଲା ହେଲା, ଗାଡ଼ି ଷ୍ଟାର୍ଟ ହେଲା।
ହୁଁ, ହେଲା ତ।
ହୁଁ।
ସେଦିନ ମଙ୍ଗଳବାର ହେଇଥାଏ।
ବାବା।
ପୁଷ୍ପାଞ୍ଜଳି ଆଉ ମୁଁ ବାହାରିଲୁ ଗୋଟେ ହୋଟେଲରେ ଖାଇବା ପାଇଁ।
ସେଠି କଣ କରୁଛୁ? ଏଠିକି।
ଝିପିଝିପି ବର୍ଷା ତା ସହିତ ହାଲକା ବିଜୁଳି ମାରୁଥାଏ।
ଆଲୋ ମା ସୁନି, ଘରେ ତ କିଛି ପରିବା ନାହିଁ, ରୋଷେଇ କଣ କରିବା?
ତ ହୋଟେଲ ଯାଇ ମଗେଇଲି ମୁଁ ବରାକୁ
ମା, ଘରେ ସିନା ପରିବା ସରିଯାଇଛି, ବଜାରରେ ତ ଅଛି ନା, ମୁଁ ଯାଇକି ନେଇ ଆସିବି, କେତେ ସମୟ ଲାଗିବ? ଶୁଣ, ତମେ ଖାଇସାରିଲା ପରେ ମତେ ଲିଷ୍ଟ କରିକି ଦେଇଦେବ କଣ କଣ ଆସିବ, ମୁଁ ଯାଇକି ନେଇ ଆସିବି।
ଉପରେ ବସି ପଡ଼ିଛି ଆଉ ମନ ଭରିକରି ଖାଉଛି।
ହଉ। ମୁଁ ଟିଫିନ କରିସାରି ଲିଷ୍ଟ କରିଦଉଛି, ତୁ ସାଙ୍ଗେ ସାଙ୍ଗେ ବଜାରକୁ ଯାଇ ପରିବାତକ ନେଇ ଆସିବୁ,
ସେ ରସଗୋଲାକୁ ଖାଇଲା ଖାଇଲା,
ହେ
ହେଲା?
ତାପରେ ସେ ଧନ୍ଦା ପଳେଇଲା।
ଭଗବାନ, ଏ ପିଲାକୁ କଣ କହିବ?
ପୁଷ୍ପାଞ୍ଜଳି ଟିକେ ମୋତେ ସ୍ମିତ ହସିକି କହିଲେ, ଦେଖ, ତମେ ଆଉ ସେ ଧନ୍ଦା
ତୁ ଖିଆ ପିଆ ଛାଡ଼ି ଯାଇ ଫୋନରେ କଣ ଦେଖି ହସୁଛୁ ଯେ?
ଦେଖୁନ, ତମେ ନିଜେ ଦେଖ।
ଭଳି ହବନି। ମୁଁ ପାଗଳା କିଛି ବୁଝିପାରିଲିନି, ହଁ ମାରିଦେଲି।
ଇଏ ହଉଛି ଆମ ଗାଁର ଜଣେ ପିଲା, ଆମ ଗାଁ ଭାଇ ହବ। ୟୁଟ୍ୟୁବରେ ଭିଡିଓ କରି କରି ପୁରା ଘାଣ୍ଟି ପକଉଛି।
ତା ପରଦିନ ପୁଷ୍ପାଞ୍ଜଳି ଆଉ ଫୋନ୍ ଆସିଲାନି।
ଆରେ ଲକ୍ଷେ ଲକ୍ଷେ ଲୋକ ତାର ଭିଉଅର୍ସ, କେତେ ଲୋକ ତା ଭିଡିଓ ଦେଖୁଛନ୍ତି।
ପାଖାପାଖି ମାସେ ପର୍ଯ୍ୟନ୍ତ ଫୋନ୍ ଆସିଲାନି। ହଠାତ୍ ସେଦିନ କ'ଣ ହେଲା, ପୁଷ୍ପାଞ୍ଜଳି ମୋତେ ହାଇ ଲେଖି ପଠେଇଲା।
ଆରେ ତମେ ଯଦି ତା ଭିଡିଓ ଦେଖିବ ନା, ହସି ହସି ଗଡ଼ିଯିବ।
ମୁଁ କହିଲି, ବୋଧେ
ଆଚ୍ଛା,
ହଁ, ହେଇ ଦେଖ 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 କେମିତି କଲା।
ତମେ ମୋ ଉପରେ ରାଗିଛ। ତମ ସେ ରସଗୋଲା କଥା ମୁଁ କହିଲି, ତମେ ବୁଝିପାରିଲନି, ତମେ ହଁ ମାରିଦେଲ।
ତା ନାଁ କଣ ଜାଣିଛ?
କଣ?
ମୁଁ କହିଲି, ସରି ପୁଷ୍ପାଞ୍ଜଳି।
ତା ନାଁ ହଉଛି ସନ୍ତୁଆ।
ମୁଁ କହିଲି, ଆଚ୍ଛା ପୁଷ୍ପାଞ୍ଜଳି, ବର୍ତ୍ତମାନ ରାତି 12ଟା ହେଇଛି,
ଆମେ ତାକୁ ଗେଲାରେ ସନ୍ତୁ ଏମିତି ଡାକିଦଉ।
ଆଚ୍ଛା,
ତମେ ମୋ ଉପରେ ରାଗିଛ, ମୋତେ ଗୋଟେ
ତୁ ଆଗ ଶୀଘ୍ର ଖାଇ ପକା,
ଦେଖିଲ ଦେଖିଲ କେମିତି ହଉଛି।
I love ଲେଖି ପଠେଇବ।
ଫାଙ୍କା ହେଇ ଭିଡିଓ ଦେଖିବୁ। ହାଁ, ଆଗ ମାର୍କେଟ ଯାଇ ପରିବାତକ ନେଇ ଆ।
ବିଶ୍ୱାସ କରିବେନି, ତା ପରଦିନ ସକାଳେ 8ଟାରେ ମୋତେ ଲେଖିଲା, I love you.
ଖରାବେଳେ ଆମେ ସେଇ ଦାସବାବୁଙ୍କ ଘରକୁ ଯିବାର ଅଛି ପରା।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଏଇ ଭିଡ଼ିଓଟି
କଣ ପାଇଁ?
ତାଙ୍କ ଝିଅକୁ ଦେଖିବା ପାଇଁ ପୁଅ ଘର ଲୋକ ଆସୁଛନ୍ତି, ତାଙ୍କ ପାଇଁ ମିଠା ବନେଇବାକୁ ଆମକୁ କହିଛନ୍ତି।
ନିଶ୍ଚୟ ଦେଖିବେ। ଆଉ ହଁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍
ହୁଁ
ହଁ, ତୁ ଶୀଘ୍ର ଖାଇଦେ, ମୁଁ ଲିଷ୍ଟ କରି ପଇସା ଦେଇ ଦଉଛି, ତୁ ନେଇ ଆସିବୁ।
କରିନେବେ। ମୁଁ ଆପଣଙ୍କ ଅପେକ୍ଷାରେ ରହିଲି, ଆପଣଙ୍କର ଅତି ପ୍ରିୟ
ଖା।
ହୁଁ, ଠିକ ଅଛି।
ସନ୍ତୁ ନିଜେ।
ହୁଁ।
ସାୟୋନାରା।
ଭାଇ, ଆଳୁ କେତେ?
40 ଟଙ୍କା ଆଜ୍ଞା।
ପିଆଜ ଆଉ ଟମାଟୋ?
ଏ 60 ଟଙ୍କା। 70।
ହଉ ହଉ, ଦିଅ।
ଏଇଟା ନିଅନ୍ତୁ, ଦିଅନ୍ତୁ ମ୍ୟାଡ଼ାମ୍, ଦିଅନ୍ତୁ।
ବାପରେ ବାପ, କେତେ ରେଟ୍ ହେଲାଣି! ଆଉ ପରିବା ପତ୍ର ମଣିଷ ଖାଇପାରିବନି। ଦେଖିଲ ଏ ଆଳୁ ଦେଖିଲ, କଣ ଖାଇପାରିବ ଗୋଟେ ମଣିଷ? କେତେ?
ଏପଟଟା ହେଉଛି 50 ଆଉ ସେପଟଟା ହେଉଛି 100। ହଁ ହଁ ହଁ।
ଏଇ କୋବି 50 ଟଙ୍କା, ସେଇଟା 100 ଟଙ୍କା। ହଁ, ନା ବାବା ଥାଉ। ବାପରେ ବାପ, ପରିବା ଖାଇବା ହିଁ ଛାଡ଼ିଦବ, ଖାଲି ମାଂସ ଖାଅ, ମାଛ ଖାଅ।
ଲା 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 ଲା।
ଏ ଆରେ ମା ଲୋ, ପଡିଗଲି। କଣ ଭାଇ, ତମକୁ ଦେଖାଯାଉନି? କଳା ଚଷମା ପିନ୍ଧିଛ, ତାପରେ ଆସି ଗାଡିରେ ପିଟି ହେଇଯାଉଛ। ସବୁ ପରିବା ପଡିଗଲା ମୋର, ମୋ ବ୍ୟାଗ ପଡିଗଲା ପୁରା। ଓଫୋ, ଉଠାଅ ଉଠାଅ, ମୋ ବ୍ୟାଗ ଉଠାଅ।
ଓହୋ, ସରି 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 ସରି। ତରିକେ।
ହଁ ହଁ, ସବୁବେଳେ ତ ସବୁ ଦୋଷ ହଉଛି ଝିଅ ମାନଙ୍କର। ପରିବା ବ୍ୟାଗ ଉଠାଅ, ଉଠାଅ ସବୁ।
ହଁ, ଉଠଉଛି ଉଠଉଛି। ତରିକେ ଚାଲି ନ ଜାଣି ବାଟର ଦୋଷ।
ବ୍ୟାଗ ଦିଅ।
ଲେଡିଜ ଯେତେ ଭୁଲ କଲେ ବି ସବୁ ଆମ ଟୋକା ଦୋଷ। ନିଅନ୍ତୁ।
ଏ ସେଇ ସବୁ ଉଠାଅ ଉଠାଅ,
ଆରେ କ'ଣ ସବୁ ଗୋଟେ ପଡ଼ିବ?
ସବୁ ଉଠାଅ। ସେଟା କଣ ଛାଡି ଦଉଛ?
ହଉ ହେଲା, ସରି ମ୍ୟାଡ଼ାମ, ସରି, ମୋର ଭୁଲ, ସବୁ ମୋର ଭୁଲ।
ଗୁନ୍ଥୁଣି ହାତୀ ପରିକା ହେଇଛି।
ନିଅ।
ଥାଉ, ସେଟା ଆଉ ଖାଇବା ଲାଇକ୍ ନାହିଁ, ଥାଉ।
ହଉ ମ୍ୟାଡ଼ାମ, ମୋର ଭୁଲ ହେଇଗଲା, I M sorry ବାବୁ, ସରି। ସେ
ସନ୍ତୁଆ, ଆରେ ସନ୍ତୁଆ ତୁ?
ଆଲୋ ସୁନି ନାନୀ, ତୁ?
ହେ ଭଗବାନ!
ଏ ହେ, ତୋ ଗାଡ଼ିରେ କିଛି ହେଇନି ତ?
ନା ନା ନା, ଆରେ ମୋ ଗାଡିକୁ କିଛି ବି ହେଇନି।
ଏ ସହର ପାଣି ବାଜି ତୁ ପୁରା ଚେଞ୍ଜ ହେଇଯିଲୋ।
ଆଉ ତୁ ସହଜରେ କଣ ତତେ ଚିହ୍ନି ହଉଛି? ତୁ ତ ପୁରା ଫେମସ ହେଇଯାଇଛୁ ଆଉ କଣ। ଆରେ ଫେସବୁକ୍ ଖୋଲିଲେ ତୁ, ୟୁଟ୍ୟୁବ ଖୋଲିଲେ ତୁ, ଇନଷ୍ଟାଗ୍ରାମ ଖୋଲିଲେ ତୁ, ଯୁଆଡେ ଦେଖିଲେ ଖାଲି ତୁ ହିଁ ତୁ।
ମୋ ଭିଡ଼ିଓ ଦେଖୁଛୁ?
ହଁ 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 ହଁ।
ଲାଇକ୍ କରୁଛୁ, କମେଣ୍ଟ କରୁଛୁ, ସେୟାର କରୁଛୁ? ଏଇ, ତୁ କାହିଁ ତ କେବେ ମୋତେ କମେଣ୍ଟ କରିବାରେ ମୁଁ ଜମା ଦେଖିନି।
ନା
କରୁଛୁ ତ? ତୁ ସତ କହୁଛୁ ନା ମୋତେ ଠକୁଛୁ କହିଲୁ?
ନାଇଁ ରେ, ତୋର ସବୁ ଭିଡିଓ ମୁଁ ଦେଖେ, ସବୁ ଭିଡିଓରେ ଲାଇକ୍ ବି କରେ, ତୋର କୌଣସି ଭିଡିଓ ମୁଁ ଛାଡ଼ିନି। ତୁ ପରା ମୋ ଗାଁ ଭାଇ। ଆରେ ତୁ ଏତେ ଭଲ ଭଲ ଭିଡିଓ ବନଉ, ତୋ ଭିଡିଓ ନ ଦେଖିକି ମୁଁ କେମିତି ରହିବି କହିଲୁ? ତୋ ଭିଡିଓ ମତେ ବହୁତ ଭଲ ଲାଗେ। କିନ୍ତୁ ତୁ ଏଠି କଣ କରୁଛୁ?
ମୁଁ ବା ଏଇଠି ସେଟେଲ୍ ହେଇଯାଇଛି। ଆଉ ଗାଁରେ ରହି କ'ଣ କଣ୍ଟେଣ୍ଟ କରିହେବ? ତାପରେ ବି ଏଠି ଫେମସ୍ ହେଇଗଲା ପରେ ଦୁନିଆ ଷ୍ଟେଜ୍ ଶୋ ମିଳୁଛି, ଦୁର୍ଗା ପୂଜା, ଗଣେଶ ପୂଜା, ଛୁତିକିଆ ମୁତିକିଆ। ଏବେ ଗୋଟେ ପୁଅ 21ରେ ମୋତେ ଡାକିଥିଲେ।
ଏତେ କାମ କରୁଛୁ?
ଆଉ ବୁଝିଲୁ ନାନୀ, ଫେମସ୍ ହବାକୁ ଗଲେ କେତେ କ'ଣ କରିବାକୁ ପଡ଼େ।
କିନ୍ତୁ ଏତେ ସବୁ କରିବାକୁ ତୁ ପଇସା କୋଉଠୁ ଆଣୁଛୁ? ନାଇଁ ମାନେ ତତେ ତ ଦେଖିଲେ ଲାଗୁଛି ତୁ ଯେମିତି ଅମ୍ବାନୀର ବଡ ପୁଅ।
ବୁଝିଲୁ ନାନୀ, ଯୋ ଦିଖତା ହେ वो ବିକତା ହେ। ଏଇ ଦେଖ ଦେଖ, ଏଇ ଯୋଉ ଚୁଟିଟା ରଖିଛି, ୟାରି ପାଇଁ ଲାଇକ୍ ଆଉଛି, ୟାରି ପାଇଁ କମେଣ୍ଟ ଆଉଛି।
ହଁ
ସବୁ କରିବାକୁ ପଡ଼ିବ ନା ଆଉ।
ହଁ ହଁ।
ଏବେ ଯେମିତି କାମକୁ ସେମିତି ରୂପ କରିବାକୁ ପଡ଼ିବ। ଆଉ ରହିଲା ପଇସା ରୋଜଗାର, ଥରେ ଭିଡ଼ିଓ ଭାଇରାଲ ହେଇଗଲା ୟୁଟ୍ୟୁବରେ, ତାପରେ ପଇସା ଏମିତି ଆସିବ, ପଇସା ପୁରା ଉଡ଼ିବ, ତୁ ଧରିପାରିବୁନୁ ନାନୀ।
ହୁଁ
ଏଇ ଦେଖୁନୁ, ଆଜିକାଲି ବା ଆଳିମାଳି ଭିଡ଼ିଓ କରି ଛାଡ଼ୁଛନ୍ତି। ଘରେ ଖାଇଲେ ଭିଡ଼ିଓ, ଶୋଇଲେ ଭିଡ଼ିଓ, ଉଠିଲେ ଭିଡ଼ିଓ। ଏଇଠି ବା କେତେ ସ୍ତ୍ରୀ ଲୋକ ଭିଡ଼ିଓ କରି ଭାଇରାଲ ହେଉଛନ୍ତି, ତାଙ୍କର ପୁଣି ହଜାର ହଜାର ସବସ୍କ୍ରାଇବର।
ହୁଁ ହଁ, ସେମାନେ ବି ୟୁଟ୍ୟୁବରୁ ରୋଜଗାର କରୁଛନ୍ତି?
ଆଉ ମାସକୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, ବୁଝିଲୁ? ଆଉ ତା ସହିତ ଇଏ ମୁଁ ଯାଉଛି ମିଟିଂରେ, ତୋ ମୋବାଇଲ ନମ୍ବରଟା ଦେଲୁ।
ର ର, ତତେ ମୋବାଇଲ ଫୋନଟା ଦଉଛି, ଏଇ ନେ।
ଦେ ମୋ ନମ୍ବର ରଖ, ହେଲା? ଫୋନ୍ କରି ମୋତେ ଆସିବୁ, ମୋ ଅଫିସଟା ଏଇଠି।
ହଁ, ଏଇଠି ଆଗରେ।
ହଁ, ମୋ ଷ୍ଟୁଡ଼ିଓ ବି ଏଇଠି ଅଛି।
ହଁ।
ନାଇଁ, ସେଭ୍ କରିଦେ।
ଆଉ ଶୁଣୁ, ତୁ ବି ୟୁଟ୍ୟୁବରେ ଭିଡ଼ିଓ କରିବୁ, ତୁ ବି ରୋଜଗାର କରିବୁ।
ହଁ। ସତରେ?
ଆଉ
ହଉ ତାହେଲେ ଠିକ ଅଛି, ମୁଁ ତତେ ଫୋନ କଲେ ମୋ ଫୋନ ଉଠେଇବୁ ହେଲା?
ହଁ,
ମୁଁ ଫୋନ କରି ଆସିବି।
ଲାଇକ୍, ସେୟାର, ସବସ୍କ୍ରାଇବ କରିବୁ ମତେ।
ହଁ ହଁ, କରିବି କରିବି।
ଆଉ ତୋ ସାଙ୍ଗମାନଙ୍କୁ ବି କହିବୁ, ହେଲା?
ହଁ ହଁ।
ମୁଁ ଚାଲିଲି।
ହଁ, ହୁଁ। ଓଫୋ, ଦେଲ ଛାଡ଼।
ଆରେ ଆରେ, ଆରେ କଣ?
ଆରେ ଘୁଞ୍ଚ, ସକାଳୁ ଉଠି ବହୁତ କାମ କଲଣି, ଏବେ ଚୁପଚାପ ଏଇଠି ଛିଡ଼ା ହୁଅ। ସବୁ କାମ ମୁଁ କରୁଛି, ମତେ କୁହ ମୁଁ ଠିକ କରୁଛି କି ନାହିଁ।
ଆରେ ତେଲ, ଆରେ ଓହୋ, ଇଆଡ଼େ ଆସିଲୁ, ଇଆଡ଼େ ଆସିଲୁ।
ଆ
କହିଲି ନା ମତେ ଦେ ବୋଲି।
ଓହୋ।
ଆରେ ବା, ଟିକେ ରହ, ସେମାନଙ୍କ ପାଇଁ ଆସିବା ଟାଇମ୍ ହେଇଗଲାଣି। ହଁ, ମୁଁ ଯଦି ନ କରିବି ନା, ଜଲ୍ଦି କିଛି କାମ ସରିବନି। ମୁଁ କରୁଛି, ତୁ ଖାଲି ଦେଖେ ଆଉ ଶିଖେ। ହଁ।
ହଉ ହଉ, ତାହେଲେ ଠିକ ଅଛି, ତମେ ଏଇଠି ରୋଷେଇ କର, ମୁଁ ତମର ଗୋଟେ ଭିଡିଓ ବନଉଛି। ମାନେ ୟାର ପରେ ଭୁଲି ଯିବି ନା, ସେଇଥିପାଇଁ ଭିଡିଓ କରି ରଖିଦେବି।
ହଁ, ଭିଡିଓ? ଆରେ ଆରେ ଆରେ, ଆଲୋ ରହ, ସେ ଭିଡିଓ ଫିଡିଓ ଛାଡେ। ଆଲୋ, ଲୋକ ଦେଖିଲେ କଣ ଭାବିବେ କହିଲୁ? ହଁ, ତା ଛଡା ଗୋଟେ ସ୍ତ୍ରୀ ଲୋକ ରନ୍ଧାବଢା କାର୍ଯ୍ୟ କଣ କେବେ ଭୁଲି ପାରିବ? ମୁଁ କରୁଛି, ମନ ଦେଇକି ଦେଖେ, ଆପେ ଶିଖିଯିବୁ, ଦେଖେ।
ମା, ତମେ କଣ ଜାଣିନ ମୋର ଟିକେ ଭୁଲିବା ରୋଗ ଅଛି? ଟିକେ ଟିକେ କଥା ମୁଁ ଭୁଲିଯାଏ। ଆଉ ତାପରେ ଏଇଟା ମୋ ଫୋନ, ଭିଡିଓ କରିକି ମୁଁ ମୋ ଫୋନରେ ରଖିବି, ଆଉ ତାପରେ ପରେ ଦେଖିକିନା ଏଇଟାକୁ ବନେଇବି, ହେଲା?
ହଉ ମା। ଆଚ୍ଛା, ମତେ କହିଲୁ, ଏ ଭିଡିଓ ଭୂତଟା ତୋ ମୁଣ୍ଡରେ କିଏ ପୁରେଇଲା?
ହଁ।
ତୁ ମାର୍କେଟରୁ ଆସିବା ପରଠୁ ମୁଁ ଦେଖୁଛି, ତୁ ତ ନିଜ ଭିତରେ ବୁଡ଼ିକି ରହିଛୁ।
ହୁଁ।
ହଁ, ସତ କଥା କହ, କଣ ହେଇଛି?
କଥା କଣ କି ମା, ତମର ମନେ ଅଛି ଆଜି ସକାଳେ ମୁଁ ତମକୁ ଗୋଟେ ୟୁଟ୍ୟୁବ ଭିଡିଓ ଦେଖାଉଥିଲି, ଆମ ଗାଁ ଭାଇ ସନ୍ତୁ?
ହୁଁ, ହଁ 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 ହଁ।
ଆରେ ଆଜି ମାର୍କେଟରେ ସିଏ ମୋ ସାଙ୍ଗେ ଦେଖା ହେଇଗଲା।
ଆଚ୍ଛା।
ଜାଣିଛ, ସିଏ ଏଇଠି ରହୁଛି, ମାର୍କେଟ ପାଖରେ ଗୋଟେ ଷ୍ଟୁଡିଓ ବି କରିଛି, ବହୁତ ଭଲ ଭଲ ଭିଡିଓ ବି ବନଉଛି।
ହଁ ହଁ।
ଜାଣିଛ, ସେ ଭଲ ଭଲ ଭିଡିଓ ବନଉଛି ଆଉ ସେ ଭିଡିଓ ପାଇଁ କେତେ ପଇସା ପାଉଛି, ସେ ପୁରା ମାଲେ ମାଲ ହେଇଗଲାଣି।
ଓହୋ, ଆଚ୍ଛା, ତାହେଲେ ମୁଁ ବୁଝିଲି। ଏ ଭିଡିଓ ଭୂତଟା ତାହେଲେ ସେଠୁ ଆସିଛି, ନାଇଁ?
ନା ନା, ମାନେ
ଦେଖେ, ମୁଁ ତତେ ସଫା ସଫା କହିଦଉଛି, ଏ ୟୁଟ୍ୟୁବ ଫ୍ୟୁଟ୍ୟୁବ ଆମର କିଛି ଦରକାର ନାହିଁ। ଆଉ ଗୋଟେ କଥା, ମୋର ଯୋଉ ଭିଡିଓଟା ଏବେ ବନେଇଲୁ, କାହାକୁ ଯେମିତି ନ ଦେଖଉ। ହଁ।
ଆରେ ନାଇଁ ମା, ମୁଁ କାହିଁକି ଏଇ ଭିଡିଓ ୟୁଟ୍ୟୁବରେ ଛାଡ଼ିବି କହିଲ? ମୁଁ ତ ଏଇଟା କରିକି ରଖୁଛି, କାଳେ ପରେ ଭୁଲିଯିବି, ସେଇଥିପାଇଁ ରଖୁଛି। ୟାକୁ ଦେଖି ରୋଷେଇ କରିବି।
ଆଚ୍ଛା, ଦେଖିଲୁ ଦେଖିଲୁ, ସେ ଭିଡିଓଟା ମତେ ଟିକେ ଦେଖେଇଲୁ। ଆଲୋ, କେମିତି ବନେଇଲୁ ଟିକେ ଦେଖା।
ହଁ, କଲା ବେଳକୁ ମନା କରୁଥିଲ, ଏବେ ଭାରି ଦେଖିବାକୁ ଇଚ୍ଛା। ହଉ ରୁହ।
ହୁଁ, ଆଲୋ ଦେଖା। ଆରେ ବାह, ବଢିଆ ହେଇଛି ତ।
ହୁଁ।
ଗୋଟେ ବାଜ୍ୟ ଝିଅଟା ପାଇଁ ଜୀବନକୁ କାହିଁ ବର୍ବାଦ କରୁଛୁ କହିଲୁ?
ସିଆଡ଼େ କଣ ଦେଖୁଛ, ଇଆଡ଼େ ଶୁଣ।
ହଁ,
କେବେଠୁ କହିଲିଣି ଗୋଟେ ଶାଢ଼ୀ ଆଣିଦିଅ। ଶୁଣ, ତମ ପାଖେ ଯଦି ସମୟ ନାହିଁ ତାହେଲେ ମତେ ପଇସା ଦେଇଦିଅ, ମୁଁ ଯାଇକି ମାର୍କେଟରୁ ଖଣ୍ଡେ ଶାଢ଼ୀ କିଣି ଆଣିବି।
ଏ ମାସ ଟିକେ ବହୁତ ଅସୁବିଧା ଅଛି, ଟିକେ ଆଡଜଷ୍ଟ କରିଦିଅ।
ଆଡଜଷ୍ଟ, ସବୁବେଳେ ଖାଲି ଆଡଜଷ୍ଟ କରୁଥାଅ। ଶୁଣ, ତମ ପାଖରେ ମୋ ପାଇଁ ନା ଟଙ୍କା ଅଛି ନା ମୋ ପାଇଁ ସମୟ ଅଛି, କିଛି ନାହିଁ, ସବୁ ଜିନିଷରେ ଅଭାବ।
ଓହୋ ସୁନିତା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଦେଖୁଛ ତ ମୋ ଚାକିରି ଏପର୍ଯ୍ୟନ୍ତ ପରମାନେଣ୍ଟ ହେଇପାରୁନି, ଆଉ ଏ ଅଳ୍ପ ଟିକେ ଦରମାରେ ପୁରା ଘର ଚଳାଇବାକୁ ପଡୁଛି। ଆଉ ତମେ ତ ନିଜେ ଜାଣିଛ ଆଜିକାଲି ଜିନିଷପତ୍ର କେତେ ମହଙ୍ଗା ହେଲାଣି। ମୋର ଯୋଉ ଦରମାକୁ ସେଇ ଦରମା। ଏଇ ମାସ ଦରମା ମିଳିଲେ ତମ କଥା ନିଶ୍ଚୟ ବୁଝିବି, ହେଲା? ଖୁସି?
ଶୁଣ, ତମର ମନେ ରହିଲେ ହେଲା।
ପ୍ରେମ ଗୋଟେ ବହୁତ ବଡ଼ ମାୟା। ସେଇ ମାୟାରେ ଜଣେ ହୁଏତ ସନ୍ଥ ହେଇଯାଇପାରେ, ନହେଲେ ମୋ ଭଳିଆ ଫୋସ୍କରା ସାଜି।
କିଛି ଗୋଟେ ଆଣିକି ଦେବେନି, ଯେତେବେଳେ କୁହ ଖାଲି ସବୁବେଳେ କହିବେ ଆଡଜଷ୍ଟ ଆଡଜଷ୍ଟ।
ଆରେ ରବି, ତୁ କ'ଣ ଚିନ୍ତା କଲୁ? କାଲି ସୁନେଇ କକା ଝିଅର ବାହାଘର, କାଲି ଆମେ ସମସ୍ତେ ଏକାଠି ଯିବା ତ?
ନାଇଁ ବାପା, ମତେ ଛୁଟି ମିଳିବନି। ଆଉ ଏମିତି ବସ୍ ସିଧା ସିଧା ମନା କରିଦେଇଛନ୍ତି ତ। ତମେମାନେ ଯାଅ, ବୁଲିକି ଆସ।
ଆଚ୍ଛା ହଉ, ତାହେଲେ ଠିକ୍ ଅଛି।
ହଁ,
ତୋ ମା, ମୁଁ ଆଉ ସୁନି, ଆମେ ତିନି ଜଣ କାଲି ବାହାରି ଯାଉଛୁ।
ଠିକ୍ ଅଛି ବାପା।
ଗୋଟେ ଦୁଇ ଦିନର କଥା, ଟିକେ ଆଡ଼ଜଷ୍ଟ କରିନେବୁ ଆଉ।
ହଁ ହଁ ହଁ, ଠିକ୍ ଅଛି।
ଆରେ ସମସ୍ତେ ଯିବା କଣ ଦରକାର?
ହଁ।
ଆମେ ଦି ଜଣ ଯାଇ ଚାଲି ଆସିଲେ ହବନି? ସୁନି ଏଠି ରହୁ।
ହୁଁ।
ତା ଛଡା ଘର କଥା, ରବି କଥା କିଏ ବୁଝିବ? ହୁଁ।
ଆଚ୍ଛା ହଉ, ଠିକ୍ ଅଛି, ତାହେଲେ ଆମେ କାଲି ସକାଳୁ ଜଲ୍ଦି ବାହାରି ପଡ଼ିବା।
ହଁ, ହଉ, ଖାଇଦିଅ।
ହଁ ହଁ।
ହୁଁ ହୁଁ।
ଆଉ ଦେବି, ନେ। ସୁନି, ଆଲୋ ହେ ସୁନି।
ହଁ ହଁ।
ଆଲୋ, ପୁଣି ଚିନ୍ତାରେ ପଶିଲୁ?
ହଁ।
କଣ ଏତେ ଭାବୁଛୁ ଯେ?
ମା, ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମେ କ'ଣ କରିବା କହିଲ? ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି। କ'ଣ ଯେ କରିବା ମୁଁ କିଛି ବି ବୁଝିପାରୁନି।
ହଁ ଯେ, ସବୁ କଥା ବୁଝିଲି, ହେଲେ ଆମେ ଭାବିଲେ କ'ଣ ଆଉ କରିପାରିବା କହିଲୁ? ସେମାନେ ଯାହା କରିବା କଥା ତ କରୁଛନ୍ତି, ଆମେ ବି ପାରୁ ପର୍ଯ୍ୟନ୍ତ ଉଣା ଅଧିକେ ଏ ସଂସାର ଯେମିତି ଚଳେଇବା କଥା ଚଳେଇ ନଉଛେ ନା ନାଇଁ?
ନାଇଁ ମା, ଆମକୁ କିଛି ନା କିଛି କରିବାକୁ ପଡ଼ିବ, ରୋଜଗାର କରିବାକୁ ପଡ଼ିବ, ଇନକମ୍ କରିବାକୁ ପଡ଼ିବ।
ହଁ ଯେ, ଆମେ ଆଉ କ'ଣ କରିବା?
ମା ଶୁଣିଲ, ଆମେ କିଛି ଗୋଟେ ବିଜନେସ୍ କଲେ ହବନି? ବଡ଼ ବିଜନେସ୍।
ବିଜନେସ୍?
ହଁ।
ଆଲୋ, ସେଗୁଡ଼ା କ'ଣ ଆମ ଦେଇ ହେଇପାରିବ?
କାହିଁକି ହବନି? ଆରେ ଆଜିକାଲି ଦୁନିଆ କେତେ ଆଗକୁ ଗଲାଣି, କିନ୍ତୁ ଆମେ ଏଇ ଘରର ଚାରି କାନ୍ଥ ଭିତରେ ହିଁ ବସିକି ଅଛୁ। ଆରେ ଏମିତି କଲେ ଚଳିବନି, ଆମକୁ ଏ ଘରର ଚାରି କାନ୍ଥ ଭିତରୁ ବାହାରକୁ ବାହାରିବାକୁ ପଡ଼ିବ। ତାହେଲେ ଯାଇକି ଆମେ ସବୁ କିଛି କରିପାରିବା, ଆଉ ଏ ଘରକୁ ସାହାଯ୍ୟ ବି ହବ, କିଛି ଇନକମ୍ ବି ଆସିବ।
ସବୁ କଥା ବୁଝିଲି ଯେ, ହେଲେ ରବି ଆଉ ତା ବାପା ରାଜି ହେବେ? ଆଉ ଯଦି ବି ସେ ଦି ଜଣ ରାଜି ହେଇଯାଆନ୍ତି, ତାହେଲେ ଆମେ କୋଉ ବିଜନେସ୍ କରିବା? ଆଉ ସେ ବିଜନେସ୍ କରିବା ପାଇଁ ପଇସା କୋଉଠୁ ଆସିବ?
କ'ଣ କରିବା ନ କରିବା, ପଇସା କୋଉଠୁ ଆସିବ ସେସବୁ ତ ମୁଁ ଜାଣିନି, କିନ୍ତୁ ଆମେ ବିଜନେସ୍ କରିବା, ଇନକମ୍ ଦରକାର, ନିହାତି ଦରକାର ଏକ୍ସଟ୍ରା ଇନକମ୍।
ହଉ, ଯେବେ କରିବା କଥା କରିବୁ, ଏବେ କିନ୍ତୁ ଶୀଘ୍ର କାମ ସାରେ। କାଲି ସକାଳୁ ଉଠିଲେ ସଳ ମତେ ପୁଣି ଗାଁକୁ ଯିବାକୁ ପଡିବ ପରା।
ମୁଁ ସବୁ କାମ କରିଦେବି, ଯାଅ ଛାଡ଼, ଯାଅ ତମେ ଯାଅ ଶୋଇବ, ଯାଅ, ମୁଁ ସବୁ କାମ ସାରିଦେବି, ଯାଅ।
ଆରେ
ମୁଁ ସବୁ କରିଦେବି, ଯାଅ।
ଶୀଘ୍ର ସାରିକି ଆସିବୁ, ଡେରି କରିବୁନି ହେଲା? ହଁ ହଁ।
ହ୍ୟାଲୋ, ହାଏ, ନମସ୍କାର, ମୁଁ ସନ୍ତୁ ନିଜେ। ଜୟ ଜଗନ୍ନାଥ। ସାରା ସଂସାରକୁ ଭଲରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ନମସ୍କାର, ଆପଣଙ୍କର ଅତି ପ୍ରିୟ ସନ୍ତୁ ନିଜେ। ଏଠି ବା କେତେ ସ୍ତ୍ରୀ ଲୋକ ଭିଡ଼ିଓ କରି ଭାଇରାଲ ହେଉଛନ୍ତି, ତାଙ୍କର ପୁଣି ହଜାର ହଜାର ସବସ୍କ୍ରାଇବର, ମାସକୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି।
ଶାନ୍ତି, ସବୁ ଜିନିଷ ଠିକ ଠାକ ଆଣିଛ? କିଛି ଭୁଲିନ ତ?
କିଛି ଭୁଲିନି, ସବୁ ଆଣିଛି। ସୁନି, ତତେ ଘର ଲାଗିଲା, ସବୁ ଦାୟିତ୍ୱ ତ ମୁଣ୍ଡ ଉପରେ। ଯାହା କରିବୁ ନ କରିବୁ, ରବିର ଟିଫିନଟା ଠିକ ଟାଇମରେ ଦବୁ।
ଓହୋ, ସବୁ
ଆଉ ଶୁଣ ଶୁଣ, ବାରିପଟ ଆଉ ଦାଣ୍ଡପଟର ଗେଟ୍ର ତାଲାଟା ଠିକ ସମୟରେ ପକେଇବୁ, ଭଲରେ ଦେଖିକି ପକେଇବୁ।
ହଁ ଲୋ ମା, ସବୁ ମନେ ଅଛି ମୋର।
ସକାଳୁ ଉଠିକି ପୂଜାଟା ଠିକ ସମୟରେ କରିଦେବୁ ଲୋ ମୋ ଝିଅ।
ସବୁ କରିଦେବି, ତମେ ଯାଅ। ବାପା ଶୁଣ, ପହଞ୍ଚିକି ମନେ କରିକି ଫୋନ କରିବ। ମା ଗପ ଭୋଳରେ ରହିଯାଆନ୍ତି, ମୋଟେରେ ଫୋନ କରନ୍ତି।
ହଁ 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 ରେ ମା।
ମୁଁ ଭୁଲିଯାଏ, ସିଏ ମନେ ରଖନ୍ତି।
ହଁ।
ହଉ ହଉ, ମୁଁ ଭୁଲିଯାଏ, ତୁ କିନ୍ତୁ ସବୁ କଥା ମନେ ରଖିଲୁ ନା?
ଆରେ ଶାନ୍ତି ଆସ।
ସବୁ ଠିକ ସମୟରେ କରିବୁ।
ଆରେ ଶୀଘ୍ର ଯାଅ, ଲେଟ୍ ହେଲାଣି, ଯାଅ।
ମୋ ସୁନାଟା। ମା, ସବୁ ତତେ ଲାଗିଲା?
ଦେଖିକି ଯିବ।
ହଁ ହଁ।
ପହଞ୍ଚିଲେ ମନେ କରିକି ଫୋନ କରିବ।
ହଁ ରେ ମା, ବସିଲ ତ?
ହଁ ହଁ, ବାଏ ବାଏ।
ୟାଙ୍କ ପାଇଁ ଏବେ କ'ଣ ରୋଷେଇ କରିବି? ଡାଲମା, ମିକ୍ସ ଭେଜ୍ ନା ମ? ମାଙ୍କର ଯୋଉ ଭିଡ଼ିଓ ବନେଇକି ରଖିଛି, ସେଇ ଭିଡ଼ିଓ ଦେଖିକି ରୋଷେଇ କରିଦେବି, ବଢ଼ିଆ ହବ। ଚାଲ। ନା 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 ନା।
ଏମିତି ସବୁ କରିବୁ, ଯାହା ଯାହା କହିଲି ମନେ ରଖିଥିବୁ। ମସଲାଟା ଭଲ ଭାବରେ ଭାଜିବୁ, ସିମ୍ କରିକି ଜାଳ ରଖିବୁ, ଯେମିତି ପୋଡ଼ିବନି। ତାପରେ ଗୁଣ୍ଡ ମସଲା ସବୁ ପକେଇବୁ, ଯୋଉଟାକ ମୁଁ ନିଜେ ଘରେ ବନେଇକି ରଖିଛି।
ଓହୋ, ତାହେଲେ ୟୁଟ୍ୟୁବ ଦେଖି ଖାଇବା ରନ୍ଧା ହଉଛି ନାଇଁ? ଆରେ ତମେ ଗୋଟେ କାମ କର, ତମକୁ ଯାହା ଆସୁଛି ସେଇଟା କର, ବୁଝିଲ? ତା ଛଡ଼ା ରାନ୍ଧିବା ହେଉଛି ଗୋଟେ ଆର୍ଟ, ଯାହା ମୋ ମା ପାଖରେ ଅଛି। ଆରେ ତମେ ଏଇ ପର୍ଯ୍ୟନ୍ତ ବି ତାଠୁ କିଛି ଶିଖିପାରିଲନି?
ତମକୁ କ'ଣ ଲାଗୁଛି ମୁଁ ୟୁଟ୍ୟୁବ ଦେଖି ଖାଇବା ତିଆରି କରୁଛି? ଏଇଟା ୟୁଟ୍ୟୁବ ନୁହଁ, ମାଙ୍କର ଭିଡ଼ିଓ ଏଥିରେ ଅଛି। ମା ଯେତେବେଳେ ରୋଷେଇ କରୁଥିଲେ ମୁଁ ଏଇ ଭିଡ଼ିଓ କରିକି ରଖିଥିଲି, ଆଉ ଏବେ ଏଇ ଭିଡ଼ିଓ ଦେଖି ମୁଁ ରୋଷେଇ କରୁଛି। ଆଉ ୟୁଟ୍ୟୁବ ଦେଖିକି କ'ଣ କେବେ ଭଲ ରୋଷେଇ କରିପାରିବ?
ହଁ, କାହିଁକି ନୁହଁ? ଆରେ ଆଜିକାଲି ଦୁନିଆରେ କ'ଣ ଚାଲିଛି ତମକୁ କିଛି ଜାଣିନ? ଛୁଞ୍ଚିରେ ସୂତା ପୁରେଇବାଠୁ ଆରମ୍ଭ କରି ଜେସିବିରେ ମାଟି ତାଡ଼ିବା ପର୍ଯ୍ୟନ୍ତ ସବୁ କିଛି ଲୋକ ୟୁଟ୍ୟୁବ ଦେଖି କରୁଛନ୍ତି। ଆଉ ଏ ରାନ୍ଧିବାଟା ତ ବହୁତ ଇଜି କଥା। ଆଉ ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ ସବୁଥିରେ ଏମିତି ଖାଇବା ଭିଡ଼ିଓ ଘୁରି ବୁଲୁଛି, ବୁଝିଲ?
ତାହେଲେ ଠିକ କଥା। ଆଉ ତାମାନେ ସନ୍ତୁ ଯାହା କହୁଥିଲା ଠିକ କଥା କହୁଥିଲା। ଆଉ ଭିଡ଼ିଓ କଲେ ପଇସା ମିଳିବ, କିନ୍ତୁ ମୁଁ
ଏ, କ'ଣ ହେଲା? ଆରେ, ଖାଇବା ହେଲା କି ନାହିଁ?
ହଁ, ହେଇଗଲାଣି, ଦଉଛି, ଟିକେ ଧୈର୍ଯ୍ୟ ଧର।
ଦିଅ ଦିଅ ଦିଅ। ଶୀଘ୍ର ଦିଅ।
ହାତ କର ଏମିତି।
ପୋଡ଼ିଯିବ।
ନା, ଟେଷ୍ଟ କରିକି କହିଲ କେମିତି ହେଇଛି।
ଆରେ ବାह, ତମେ ତ ପୁରା କମାଲ କରିଦେଲ। ତମେ ତ ପୁରା ମା ଭଳି ରୋଷେଇ କରୁଛ। ଶିଖିଗଲା। ଆଉ ଗୋଟେ କାମ କର, ଜଲ୍ଦି ଜଲ୍ଦି ପ୍ୟାକ୍ କଲ। ମୋ ସାଙ୍ଗ ଆସୁଛି ତ, ମୁଁ ତା ସହ ଅଫିସ ପଳେଇବି। ହେଲା?
ହଁ, ଠିକ ଅଛି।
ଜଲ୍ଦି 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 ବଢିଆ ହେଇଛି ଆଉ।
ସବୁ କାମ ଏବେ ସରିଗଲା ପରେ ଯାଇକି ସନ୍ତୁ ସାଙ୍ଗରେ ଦେଖା କରିବି ଆଉ ତା ପାଖରୁ ୟୁଟ୍ୟୁବ ବିଷୟରେ ସବୁ ପଚାରି ବୁଝିବି। ତାପରେ ତ ଖାଲି ୟୁଟ୍ୟୁବରୁ ପଇସା ହିଁ ପଇସା ଆସିବ।
ପ୍ୟାକ୍ କର, ପ୍ୟାକ୍ କର, ଜଲ୍ଦି ପ୍ୟାକ୍ କର।
କରୁଛି, କରୁଛି।
ପ୍ୟାକ୍ କର, ମୁଁ ଲେଟ୍ ହଉଛି, ଜଲ୍ଦି।
ବହୁତ ପଇସା ଆସିବ ୟୁଟ୍ୟୁବରୁ ନା? ଏତେ ପଇସା କିନ୍ତୁ ଖର୍ଚ୍ଚ କୋଉଠି କରିବି ମୁଁ? ହଁ, ହେଇ ଦେଖ, ସନ୍ତୁ କଥା ଭାବୁ ଭାବୁ ତା ଭିଡ଼ିଓ ଆସିଗଲା। ହଁ? ଖାଲି ଯେମିତି ହେଲେ ମତେ ଯାଇକି ତାକୁ ଦେଖା କରିବାକୁ ପଡ଼ିବ। ହଁ।
ଆରେ ନାନୀ, ଆସିଲା ବେଳେ କିଛି ଅସୁବିଧା ହେଇନି ତ?
ନା ସନ୍ତୁ, କିଛି ଅସୁବିଧା ହେଇନି। ଆରେ, ତୁ ତ ଏତେ ଫେମସ୍, ତୋ ଆଡ୍ରେସ୍ ପଚାରୁ ପଚାରୁ ସାଙ୍ଗେ ସାଙ୍ଗେ ତୋ ଆଡ୍ରେସ୍ ମିଳିଗଲା।
ସେଇଭଳିଆ ପିଲା ମୁଁ। ହଁ, ହଉ, ଚାଲ ଚାଲ ଚାଲ।
ହଁ, ଚାଲ ଚାଲ।
ଆ।
ବାह, ବହୁତ ବଢିଆ ହେଇଛି ଆଉ।
ଏ ଛାଡ଼ ସେ କଥା, ତୁ କ'ଣ ନବୁ କହିଲୁ? ଚାହା, କୋଲ୍ଡ ଡ୍ରିଙ୍କ, କଫି? ଆରେ ନିରୋଦ।
ଆରେ ନା, ମୋର ସେସବୁ କିଛି ଦରକାର ନାହିଁ। ତୁ ଆଗେ ମତେ କହିଲୁ, ଏ ୟୁଟ୍ୟୁବ ମୁଁ କେମିତି ଚଲେଇବି? ୟୁଟ୍ୟୁବରେ ମୁଁ କେମିତି ଭିଡ଼ିଓ କରିକି ପଇସା ରୋଜଗାର କରିପାରିବି? ହଁ।
ଆରେ ବହୁତ ସିମ୍ପଲ, ତତେ କିଛି ଭିଡ଼ିଓ ବନେଇବାକୁ ପଡ଼ିବ ଯୋଉଟାକି ଲୋକମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିବ। କିଛି ଅଲଗା କରିବାକୁ ପଡ଼ିବ, ଯେମିତିକି ନାଚ ହେଇଗଲା, ଗୀତ ହେଇଗଲା, ଦେଶ ପାଇଁ ହେଲା, ଜାତି ପାଇଁ ହେଲା, କିଛି ମୋଟିଭେସନାଲ ସ୍ପିଚ୍ ଦେବୁ, ଲୋକଙ୍କ ମନକୁ ପୁରା ବାନ୍ଧିକି ରଖିବୁ। କହ, ତୁ କ'ଣ କରିପାରିବୁ?
ଏସବୁ କରିବାକୁ ପଡ଼ିବ?
ହୁଁ।
ଏସବୁ ତ ମତେ କିଛି ବି ଆସେନି। ତୁ ଗୋଟେ କାମ କର, ତୁ ମତେ ଏମିତି କିଛି କହ ଯୋଉଟା ମୁଁ କରିପାରିବି, ଯୋଉଟା ମୁଁ ଭଲରେ କରିପାରୁଥିବି, ଆଉ ଯୋଉଟା ଲୋକ ବହୁତ ଦେଖିବେ, ଆଉ ଯୋଉ ଭିଡ଼ିଓ ଚାଲିବ, ଆଉ ମୁଁ ବହୁତ ପଇସା କମେଇ ପାରିବି। ହଁ।
ଆରେ ତୁ କ'ଣ କରିପାରିବୁ ଏଇଟା ମୁଁ କେମିତି କହିବି? ସେଇଟା ତୁ ତ ନିଜ ଟ୍ୟାଲେଣ୍ଟରେ କରିବୁ ନା। ଆଉ ତୋ ଟ୍ୟାଲେଣ୍ଟ ତୁ ନିଜେ ଖୋଜିବୁ, ସେଇଟା ପୁଣି ଲୋକଙ୍କୁ ପସନ୍ଦ ଆସିବା ଦରକାର।
ଟ୍ୟାଲେଣ୍ଟ କ'ଣ ଅଛି? ଆଉ ୟୁଟ୍ୟୁବ ଦେଖିକି କ'ଣ କେବେ ଭଲ ରୋଷେଇ କରିପାରିବ?
ହଁ, କାହିଁକି ନୁହଁ? ଆରେ ଆଜିକାଲି ଦୁନିଆରେ କ'ଣ ଚାଲିଛି ତମକୁ କିଛି ଜାଣିନ? ଛୁଞ୍ଚିରେ ସୂତା ପୁରେଇବାଠୁ ଆରମ୍ଭ କରି ଜେସିବିରେ ମାଟି ତାଡ଼ିବା ପର୍ଯ୍ୟନ୍ତ ସବୁ କିଛି ଲୋକ ୟୁଟ୍ୟୁବ ଦେଖି କରୁଛନ୍ତି। ଆଉ ଏ ରାନ୍ଧିବାଟା ତ ବହୁତ ଇଜି କଥା।
ନାନୀ ଲୋ, ଆଉ କୁଆଡ଼େ ହଜିଗଲୁ?
ଆଚ୍ଛା, ମତେ ଗୋଟେ କଥା କହିଲୁ, ଏଇ ଯୋଉ ଆଜିକାଲି ଖାଇବା ଭିଡ଼ିଓ ବହୁତ ଚାହିଦାରେ ଅଛି ନା, ଯେମିତି ବିଭିନ୍ନ ପ୍ରକାର ଖାଇବା ବନଉଛନ୍ତି, ସେ ସବୁ ଭିଡ଼ିଓ ବହୁତ ଦେଖୁଛନ୍ତି ନା ଲୋକ? ରହ, ତତେ ଗୋଟେ ଜିନିଷ ଦେଖାଉଛି।
ଦେଖା।
ଦେଖିଲୁ, ଦେଖିଲୁ, ଏଇ ଭିଡ଼ିଓଟା ଦେଖିଲୁ। ଏଇଟା ହଉଛି ମୋ ଶାଶୁ ମାଙ୍କ ଭିଡ଼ିଓ। ସିଏ ରୋଷେଇ କରୁଥିଲେ, ମୁଁ ଏଇ ଭିଡ଼ିଓଟା କରିଥିଲି। ଦେଖିଲୁ, ଏଇ ଭିଡ଼ିଓଟା ଚାଲିବ?
ଆଲୋ ନାନୀ, ଚାଲିବ କ'ଣ, ଏଇଟା ପୁରା ଦୌଡ଼ିବ।
ସତରେ?
ବଢିଆ ଭିଡ଼ିଓ ସୁଟ୍ କରିଛୁ। ର ର, ମୁଁ ତାକୁ ଟିକେ ଏଡିଟିଂ କରିଦଉଛି, ଦେଖିବୁ କେମିତି ଭାଇରାଲ ହବ। ଆଚ୍ଛା ନାନୀ।
ହଁ।
ଭିଡ଼ିଓ ତ ହେଇଗଲା।
ହଁ।
ତୋ ଚ୍ୟାନେଲ ନାଁଟା କ'ଣ ଦବା କହିଲୁ?
ଚ୍ୟାନେଲର ନା ଏମିତି ବି କିଛି ଗୋଟେ ଦବାକୁ ପଡ଼ିବ?
ଆଉ?
ମୁଁ ସେସବୁ ଜାଣିନି, ତୁ କ'ଣ ଭାବୁନୁ?
ଏ ତେରିକି, ତୁ ମଣିଷ ନା ମୋ ଭଳିଆ କିଛି ଜାଣିନୁ। ଆଚ୍ଛା, ରୋଷେଇ କିଏ କରିଥିଲା?
ଶାଶୁ ମା।
ଶାଶୁ ମା, ତୁ ବୋହୁ ସୁଟିଂ କରିଥିଲୁ। ଖାଇବା ମାନେ ଫୁଡ, ଶାଶୁ ବୋହୂ, ଶାଶୁ ବୋହୂ ଫୁଡ ଏକ୍ସପ୍ରେସ କେମିତି ଲାଗିବ?
ବଢିଆ ସନ୍ତୁ, ବଢିଆ ନାଁ ଦେଇଛୁ।
ନା କ'ଣ କହୁଛୁ?
ହଁ, ବଢିଆ।
ରେଡି ରେଡି ରେଡି। ମୁଁ ତୋର ଗୋଟେ ଚ୍ୟାନେଲ ଖୋଲି ଦଉଛି, ହେଲା, ଶାଶୁ ବୋହୂ ଫୁଡ ଏକ୍ସପ୍ରେସ। ତା ଭିତରେ ଏଇ ଭିଡ଼ିଓ ପକେଇଦେବି, କ'ଣ କହୁଛୁ? ବୁଝିଲୁ? ହେଇଗଲା, ନେ ନେ, ହେଲା, ଆଉ ତାକୁ ଅପଲୋଡ କରିବୁ।
ଆରେ ବାह, ଏବେ ତ ଆମ ଭିଡ଼ିଓ ରେଡି, ଚ୍ୟାନେଲ ବି ରେଡି, କିନ୍ତୁ।
ଏବେ କ'ଣ କରିବି?
ତୋର ଯେତେ ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବ ଅଛନ୍ତି, ସମସ୍ତଙ୍କୁ କହିବୁ ଚ୍ୟାନେଲ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ହଁ, ସବସ୍କ୍ରାଇବ୍ ବି କରିଦେବେ। ଆଉ ସେମାନଙ୍କୁ କହିବୁ ତୋ ଚ୍ୟାନେଲର ଲିଙ୍କ ତାଙ୍କ ହ୍ୱାଟ୍ସଅପ୍ ଷ୍ଟାଟସରେ ଦେବେ, ବୁଝିଲୁ?
ହଁ।
ସବସ୍କ୍ରାଇବ୍ ବଢ଼ିଲେ ଭ୍ୟୁ ଆସିବ, ଆଉ ଭ୍ୟୁ ଆସିଲେ ମନିଟାଇଜ୍ ହେବ, ଆଉ ମନିଟାଇଜ୍ ହେଲେ ଖାଲି ତ ପଇସା ଉଡ଼ିବ, ତୁ ଧରିପାରିବୁନୁ। 500, 1000, 100, 200।
ସତରେ ପଇସା ଆସିବ?
ସୁନି, ହ୍ୟାଲୋ। ହଁ ମା, କହ।
ହ୍ୟାଲୋ ମା, ତମମାନେ ଠିକ ସେ ପହଞ୍ଚିଗଲ ତ?
ହଁ ମା।
ଆଚ୍ଛା, ତମକୁ ଗୋଟେ ଜରୁରୀ କଥା କହିବାର ଥିଲା।
ଜରୁରୀ କଥା? ଆଉ କ'ଣ ହେଲା କହୁନୁ।
ନାଇଁ, ମାନେ ତମମାନେ ସେଠୁ କେତେବେଳେ ବାହାରିବ?
ଆଲୋ ମା ସୁନି, ଆମେ ଆଜି ଫେରୁନୁ ମ, ଆମେ କାଲି ଭୋରରୁ ବାହାରିକି ଯିବୁ। ଆରେ ଯଦି କିଛି ଜରୁରୀ କଥା ଅଛି ତାହେଲେ କହୁନୁ, ଏବେ କହ।
ଓହୋ, ନାଇଁ, ତମେ ଆସ, ଆସିଲେ କହିବି, ଏତେ ବି ଜରୁରୀ କଥା ନାହିଁ।
ହଁ।
ହଉ, ଠିକ ଅଛି, ମୁଁ ରଖୁଛି। ହଁ। ଭିଡ଼ିଓ ଦେଖିବା କେତେଟା ଭ୍ୟୁଜ୍ ଆସିଲାଣି। 300 ଭ୍ୟୁଜ୍, ଆ ବଢ଼ିଆ। ଆଉ ଯାଉଛି, ଆଉ 10-12 ଜଣଙ୍କୁ ପଠେଇଦେବି, ଆହୁରି ଭ୍ୟୁଜ୍ ବଢ଼ିବ। ହଁ। ରଞ୍ଜିତାକୁ ଫୋନ କରିକି ପଚାରିବି ଦେଖିଲାଣି କି ନାହିଁ। Hello Ranjita, hello Niharika, hello ଭାଉଜ, ନମସ୍କାର। କେମିତି ଅଛ? ପୁଅ କେମିତି ଅଛି? ହଉ, ହଁ, କେମିତି ଅଛୁ? ଆରେ ଶୁଣୁ, ତୋ ହ୍ୱାଟ୍ସଆପରେ ମୁଁ ଏବେ ଗୋଟେ ଭିଡ଼ିଓ ପଠେଇଛି, ଦେଖିବୁ। ଦେଖିଲଣି ନା? ଆରେ ସେଇଟା ପରା ମୋର ୟୁଟ୍ୟୁବ ଚ୍ୟାନେଲ। ତୁ ମୋ ଭିଡ଼ିଓ ଦେଖିଲୁ? ଆରେ ଭଲ ଲାଗିଲା? ହଁ, ଭଲ। ଶୁଣୁ, ସେ ଭିଡ଼ିଓଟା ସମସ୍ତଙ୍କୁ ସେୟାର କରିଦବୁ, ସବସ୍କ୍ରାଇବ କରିବୁ ମୋ ଚ୍ୟାନେଲକୁ, ଆଉ ଲାଇକ୍ ସେୟାର ବି କରିଦବୁ। ଆଗକୁ ଏମିତି ଆହୁରି ଭିଡ଼ିଓ ଆସିବ, ଦେଖୁଥିବୁ ହେଲା। ସମସ୍ତଙ୍କୁ କହିବୁ ଭିଡ଼ିଓ ଦେଖିବାକୁ। ହଁ, ଭିଡ଼ିଓ ଦେଖିକି କହିବୁ କେମିତି ଲାଗିଲା। ରଖୁଛି। ଓହୋ, ସମସ୍ତେ ତ ଭିଡ଼ିଓ ଦେଖି ସାରିଲେଣି। ସାଙ୍ଗସାଥି ସମସ୍ତଙ୍କୁ ଭିଡ଼ିଓ ପଠେଇ ଦେଇଛି, ସମସ୍ତେ ଦେଖି ସାରିଲେଣି। ଭାଉଜମାନେ ଦେଖି ସାରିଲେଣି, ନଣନ୍ଦମାନେ ବି ଦେଖି ସାରିଲେଣି, ମୋ ଘର ଲୋକ ବି ଦେଖି ସାରିଲେଣି। ମୋ ଫୋନରେ ଯେତିକିଟା କଣ୍ଟାକ୍ଟ ଥିଲା ସମସ୍ତଙ୍କୁ ହ୍ୱାଟ୍ସଆପ୍ କରିଦେଇଛି। ଆଜି ଇଏ ଘରକୁ ଫେରନ୍ତୁ, ଫେରିଲେ ୟାଙ୍କ ଫୋନରୁ ତାଙ୍କ ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ଭିଡ଼ିଓ ଫରୱାର୍ଡ଼ କରିଦେବି। ଭଲ। ଆଉ ଶାଶୁ ମା ଥିଲେ ବହୁତ ମଜା ହେଇଥାନ୍ତା। ସିଏ ଆସନ୍ତୁ, ସିଏ ଆସିଲେ ତାଙ୍କୁ ଆଗେ କହିବି କି ନାହିଁ? ହଁ, ତାଙ୍କୁ ଆଗେ କହିଦେବି, ତାପରେ ଯାଇକି ବାପାଙ୍କୁ କହିବି ଆଉ ୟାଙ୍କୁ କହିବି। ସେଇ କଥାଟା ଠିକ୍ ହବ। ଦେଖିବା ଆମର ଭିଡ଼ିଓରେ କେତେ ଭ୍ୟୁଜ୍ ଆସିଲାଣି। 700 ଭ୍ୟୁଜ୍। ତାମାନେ ଲୋକମାନେ ଆମ ଭିଡ଼ିଓକୁ ବହୁତ ପସନ୍ଦ କରୁଛନ୍ତି, ତାଙ୍କ ଭିଡ଼ିଓ ବହୁତ ଭଲ ଲାଗୁଛି। ୟୁଟ୍ୟୁବରୁ ତାହେଲେ ଏଥରକ ପଇସା ଆସିବ। ଆଉ ଇଏ ଆସିଗଲେ ନା କ'ଣ? ଦିଅ ମତେ। ଶୁଣ, ମୋର ନା ତମକୁ ଗୋଟେ
ଆରେ ବହୁତ ଭୋକ ଲାଗୁଛି ୟାର, ଖାଇବା ବାଢ଼ ଜଲ୍ଦି ଜଲ୍ଦି, ଖାଇକି ଶୋଇବାକୁ ପଡ଼ିବ।
ହଉ, ତମେ ଯାଅ, ମୁଁ ଶୀଘ୍ର ବାଢ଼ି ଦଉଛି। ହେ ମା ବନଦୁର୍ଗା, ଟିକେ ଆମ ଉପରେ ସାହା ହ। 700 ଭ୍ୟୁ ହେଇଛି, 1000 ଭ୍ୟୁଜ୍ କରିଦେ ପ୍ଲିଜ୍। ଆରେ ମୁଁ ଚାହୁଁଛି ଆମ ୟୁଟ୍ୟୁବ୍ ଭିଡ଼ିଓର ବହୁତ ଭ୍ୟୁଜ୍ ହଉ, ସମସ୍ତେ ଭିଡ଼ିଓ ଦେଖନ୍ତୁ ଆଉ ବହୁତ ପଇସା ବି ଆସୁ। ହଁ, ଟିକେ ଦେଖିଦିଏ ତ କେତେ ଭ୍ୟୁଜ୍ ଗଲା। 1000 ଭ୍ୟୁଜ୍, 1000 ଭ୍ୟୁଜ୍ ହେଇଗଲା। ମା ବନଦୁର୍ଗା, thank you, thank you, thank you so much. ଏମିତି ସବୁବେଳେ ଆମ ଉପରେ ସାହା ହଉଥା, ଆମ ଭିଡ଼ିଓ ସବୁ ଏମିତି ଭାଇରାଲ ହଉଥାଉ। ଏବେ ୟାଙ୍କ ଫୋନରୁ ପଠେଇଦିଏ ସମସ୍ତଙ୍କୁ। ଓହୋ।
ହେ ମା ବନଦୁର୍ଗା, ସବୁ ତତେ ଲାଗିଲା। ହଁ।
ମା, ବାପା, ପ୍ରଣାମ।
ହଉ ହଉ।
ପ୍ରଣାମ।
ହେଲା ବାପା, ହେଲା।
ବାପା, ଏତେ ଲେଟ୍ ହେଲା ଯେ? ବାପା, ମୋର ଅଫିସ୍ ଟାଇମ୍ ହେଲାଣି, ମୁଁ ଆସୁଛି, ତମେ ଅଟୋରେ ପଳେଇ ଆସିବ।
ଠିକ୍ ଅଛି, ତୁ ଯା, ମୁଁ ଆଜି ଯିବିନି, ଛୁଟି ନେଇଛି। ଏତେ ବାଟ ବାଇକ୍ରେ ଆସି ଭାରି ଟାୟାର୍ଡ ଲାଗୁଛି, ମୁଁ ଯାଉଛି, ହେଲା।
ଠିକ୍ ଅଛି।
ହଁ।
ମା, ମୁଁ ତାହେଲେ ଆସୁଛି।
ଯା ବାପା, ଯା।
ହଁ। ଠିକ୍ ଅଛି।
ଦେଖିକି ଯିବୁ, ହେଲା।
ଆରେ ମା।
ସୁନି। ଭଲ ଅଛି ମା? ହେଲା ହେଲା ହେଲା।
ତମେ କେତେବେଳେ ଆସିଲ?
ଏଇନା ଆସିଲି ପରା।
ଆରେ ଆସ ଆସ, ତମକୁ ଗୋଟେ ଜରୁରୀ କଥା କହିବାର ଅଛି, ଆସ।
ଆଲୋ ଆଲୋ, ରହ ଆଲୋ।
ଆରେ ଆସ ଆସ।
ଆଲୋ, ସୁନି। ଓହୋ।
ଦେଖ।
କଣ?
ଏଇଟା ହଉଛି ଆମର ୟୁଟ୍ୟୁବ ଚ୍ୟାନେଲ ଶାଶୁ ବୋହୂ ଫୁଡ ଏକ୍ସପ୍ରେସ। ଦେଖ, ତମେ ଖାଇବା ବନଉଛ, ତମ ଭିଡିଓ ମୁଁ ଅପଲୋଡ କରିଦେଇଛି। ଆଉ ଦିନକ ଭିତରେ ନା 1500ରୁ ଅଧିକା ଲୋକ ଦେଖି ସାରିଲେଣି। ସମସ୍ତେ ବହୁତ ଭଲ ଭଲ କମେଣ୍ଟ ବି ଦେଇଛନ୍ତି, ତାଙ୍କୁ ଭିଡିଓ ବହୁତ ପସନ୍ଦ। ଆଉ ଏମିତି ଯଦି ଭିଡିଓ ଆମେ ଆଗକୁ ବନେଇବା ନା, ତାହେଲେ ବହୁତ ପଇସା ବି ଆସିବ। ହଁ, ଦେଖ।
ହେଲେ ଏଇଟା ତ ମୋ ଭିଡିଓ।
ହଁ।
ତୁ କେତେବେଳେ ୟା ଭିତରେ ପକେଇଦେଲୁଣୁ?
ହଁ।
ଆଲୋ, ରବିକି ଦେଖେଇଛୁ?
ନା, ଦେଖେଇନି।
ରବିକି ଦେଖେଇନୁ? ରବିକୁ ଦେଖେଇନୁ, ଇଏ ବି ଦେଖିନାହାନ୍ତି। ଏ ଦି ଜଣ ଯଦି ଦେଖିଦେବେ ତାହେଲେ ଅସୁବିଧା ହବନି ତ?
ଓହୋ ମା, ଏଠିରେ ଅସୁବିଧା କୋଉଠି ରହିଲା? ଆମେ କଣ ଭୁଲ କରୁଛେ? ଆମେ କଣ ୟୁଟ୍ୟୁବରେ ଥେଇ ଥେଇ ହେଇକି ନାଚୁଛୁ ନା କାହାକୁ ଭାଷା ଅଭାଷା ଲଗେଇକି ଗାଳି କରୁଛୁ? ଆମେ ତ କିଛି ବି ଭୁଲ କରୁନୁ ନା। କିଏ କାହିଁକି ଆମକୁ ଖରାପ ଭାବିବ? ଶୁଣ, ତମେ ଭଲ ରୋଷେଇ କରିଛ, ସେ ଭିଡିଓକୁ ମୁଁ ଅପଲୋଡ କରିଛି। ଆଉ ୟା ପରେ ଏମିତି ଭିଡିଓ ଅପଲୋଡ କଲେ ଆମକୁ ପଇସା ମିଳିବ, ସେଇଟା ହଉଛି ମୂଳ କଥା। ଏଇଟା କଣ ଭୁଲ କହିଲ?
ନାଇଁ, ଭୁଲ କୋଉଠି ରହିଲାନି ଯେ, ହେଲେ ମତେ ଏସବୁ କିଛି ଠିକ ଲାଗୁନି, ଜମା ଭଲ ଲାଗୁନି। ଆଲୋ ଆଲୋ, ତୁ ଦେଖେ, ମୋ ଭିଡିଓଟା ନେଇକି ତୁ ୟା ଭିତରେ ପକେଇ ଦେଲୁଣି। ଏଇନା ସଂସାରଟାକ ଲୋକ ଏଇ ଭିଡିଓକୁ ଦେଖିବେ, କେତେ ଲୋକ କେତେ କଥା କହିବେ, କାହାକୁ ପସନ୍ଦ ଆସିବ କାହାକୁ ନ ଆସିବ, କେତେ ଲୋକ କେତେ କଥା ଏଥିରେ ଲେଖିବେ, ଘରର ଇଜ୍ଜତ ଯାଇ ଦାଣ୍ଡରେ ପଡିବ। ଏସବୁ କଥା କଣ ଠିକ ହଉଛି?
ମା, ତମେ ଯଦି ଏତେ କଥା ଚିନ୍ତା କରିବ ନା, ତାହେଲେ କେବେ ବି ସଂସାରକୁ ଚଳେଇ ପାରିବ ନାହିଁ। ଶୁଣ, ବାହାର ଲୋକ ଯୋଉ ଏତେ କଥା କହୁଛନ୍ତି, ସେମାନେ ଆସି କଣ ଆମ ସଂସାର ଚଳେଇବାକୁ ଆମକୁ ପଇସା ଦେବେ କି?
ହେଇଟି ଦେଖ।
ଦେବେ କି? ଦେବେନି ନା। ଆମକୁ ଆମ ନିଜ କଥା ନିଜେ ହିଁ ବୁଝିବାକୁ ପଡିବ। ଆରେ ଯିଏ ଭଲ ଗୀତ ଗାଉଛି ସେ ଗୀତ ଗାଇକି ଭିଡିଓ କରୁଛି, ଯିଏ ଭଲ ଡାନ୍ସ କରିପାରୁଛି ସେ ଡାନ୍ସ କରିକି ଭିଡିଓ କରୁଛି, ଯିଏ ଭଲ କମେଡି କରିପାରୁଛି ସେ କମେଡି କରିକି ଭିଡିଓ କରୁଛି। ଆଉ ଆମେ ଭଲ ରୋଷେଇ କରିପାରୁଛୁ, ସେଇଥିପାଇଁ ଆମେ ଭଲ ରୋଷେଇ କରିକି ଲୋକଙ୍କୁ ଭିଡିଓ ଦେଖେଇବା, ଏଇଟା ହଉଛି ଆମ କାମ। ତମ ହାତ ରୋଷେଇ ଥରେ ଯିଏ ଖାଇବ ସେ କେବେ ବି ତମକୁ ଭୁଲି ପାରିବ ନାହିଁ। ତମେ ଯେମିତି ସୁନ୍ଦର, ତମ ହାତ ରନ୍ଧା ବି ସେମିତି ସୁନ୍ଦର। ସେଇଥିପାଇଁ କହୁଛି, ତମେ ରୋଷେଇ କର, ମୁଁ ଭିଡିଓ କରିବି, ଭିଡିଓକୁ ପୋଷ୍ଟ କରିବି, ତାପରେ ଆମ ପାଖକୁ ବହୁତ ପଇସା ଆସିବ, ବହୁତ ପଇସା।
ଯାହା କରିବା କଥା ତ କରିସାରିଲୁଣି, ଏଇନା ତ ବଡ ବଡ କଥା କହିବୁ। ହଉ ଛାଡ ମା, ଏବେ କହ ଆଗକୁ କଣ କରିବା?
ଆଗକୁ ଆମେ ଆହୁରି ଆହୁରି ଭିଡିଓ କରିବା ଆଉ ଭିଡିଓକୁ ପୋଷ୍ଟ କରିବା।
ଦେଖ,
ଶୁଣ, ଯେତେ ଭିଡିଓ କରିବା ଲୋକ ସେତେ ଦେଖିବେ, ଆଉ ଲୋକ ଅଧିକା ଦେଖିଲେ ଅଧିକା ପଇସା ବି ଆସିବ।
ହେ ଭଗବାନ, ସତରେ?
ପଇସା ଆସିବ। ପଇସା କଣ?
ପଇସା?
ହଁ।
ସୁନି, ପଇସା ଆସିବ ତ?
ବହୁତ ପଇସା ଆସିବ।
ସତରେ ପଇସା ଆସିବ?
ଏବେ ତରକାରୀ କମ୍ପ୍ଲିଟ ହେଇଗଲାଣି, ତାପରେ ଆମେ ହଁ?
ଆଲୋ ସୁନି, ବନ୍ଦ କର। ରବି ବୋଧେ ଆସିଲାଣି ନା କଣ? ଯା ଯା, କବାଟ ଖୋଲିବୁ ଯା। ଆଲୋ, ସେସବୁ ବନ୍ଦ କର, ବନ୍ଦ କର, ଯା ଦେଖିବୁ ଯା।
ଓହୋ, ଆସିଗଲ? ଦିଅ ଦିଅ, ବ୍ୟାଗ ଦିଅ। ଆରେ ଆରେ, କଣ ହେଇଛି ତ କୁହ, ଏମିତି କଣ ପାଇଁ ବ୍ୟବହାର କରୁଛ?
ତମେ କିଛି ଜାଣିନ କଣ ହେଇଛି?
କହୁନୁ, ଦେଖୁନୁ, ଦେଖା। ରବି, ଦେଖିଲୁ ଏଇ ଭିଡିଓରେ ଭାଉଜ ଆଉ ମାଉସୀ କେତେ ବଢିଆ ରୋଷେଇ କରୁଛନ୍ତି। ଭାଉଜ ତ ପୁରା ହିରୋଇନ ଭଳିଆ ଦେଖାଯାଉଛନ୍ତି ନା?
ଆରେ ଖାଲି କଣ ଭାଉଜ, ମାଉସୀକୁ ଟିକେ ଦେଖ, ମାଉସୀ କଣ କମ ଦେଖାଯାଉଛନ୍ତି ନା କଣ?
ରବି, ଆଚ୍ଛା, ୟୁଟ୍ୟୁବ ଭିଡିଓ କରିକି ଏକା ଖାଇଦେଲେ ଚଳିବନି, ଆମକୁ ବି ଟେଷ୍ଟ କରିବାକୁ ପଡିବ ନା କଣ କହୁଛ?
ୟୁଟ୍ୟୁବ ଭିଡିଓରେ ତ ସବୁ ସୁନ୍ଦର ଦିଶେ, ହେଲେ ଖାଇଲେ ଅସଲ ଟେଷ୍ଟଟା ଜଣା ପଡେ।
ରବି, ତମ ଭିଡିଓ ଦେଖିକି ମୁଁ ଆଜି ଘରେ ଖାଇବା ବନେଇବି, ଆଉ ଯଦି ଟିକେ ବି ଟେଷ୍ଟ ଖରାପ ହୁଏ ନା, ଯାହା ଖର୍ଚ୍ଚ ହେଇଥିବ ତମଠୁ ଆଦାୟ କରିବି।
ଆଚ୍ଛା ରବି, ଅଫିସରେ ତ ଠିକ୍ ସେ କାମ ହଉନି, ୟୁଟ୍ୟୁବ ଭିଡ଼ିଓ ବନେଇବା ପାଇଁ ତମକୁ କେତେବେଳେ ସମୟ ହେଉଛି? ଶୁଣ, ଆର ମାସଠାରୁ ୟୁଟ୍ୟୁବରୁ ଦରମାଟା ନେଇଯିବ। Shut up! ସମସ୍ତେ ବସି କାମ କର।
ଆଜ୍ଞା। କ'ଣ ଇଏ? ମତେ ଅଫିସରେ ଇନସଲ୍ଟ କଲେ ତମ ଭଲ ଲାଗୁଛି ନାଇଁ? ଆଉ ୟୁଟ୍ୟୁବରୁ କ'ଣ ମିଳିବ? ପଇସା ଇନକମ୍ କରିବ ନା ଫେମସ୍ ହବ? ଶୁଣ, ଏଠି ଏମିତି କିଛି ହୁଏନି, ବରଂ ଏସବୁ ଆଜିକାଲି ଗୋଟେ ଗୋଟେ ବଡ଼ ବଡ଼ ଇସ୍ୟୁ।
ରବି, ଏସବୁ କ'ଣ ହଉଛି? ତାକୁ କାହିଁ ଗାଳି ଦଉଛୁ?
ପଚାରେ।
କ'ଣ ହେଇଛି ମତେ କହ।
ମା, ବାପା ଜାଣିଛନ୍ତି ଏ ବିଷୟରେ?
ଆରେ କୋଉ କଥା?
ଆରେ ହଁ, ମୁଁ ଏବେ ଏବେ ଜାଣିଲି। ହଁ, ମୁଁ ସେମାନଙ୍କୁ ବୁଝେଇଦେବି, ଆଗକୁ ଆଉ ସେମିତି କିଛି ହବନି। ମୁଁ ବୁଝିପାରୁନି ସବୁ କ'ଣ ଚାଲିଛି। ତମେ ଆଉ ବୋହୂ ମିଶି ଗୋଟେ ଚ୍ୟାନେଲ ଖୋଲିଛ, ତାକୁ ଚାରିଆଡ଼େ ଲୋକ ଦେଖୁଛନ୍ତି। ଆରେ ଆମେ ଘରେ କ'ଣ ଖାଇଲୁ କ'ଣ ପିନ୍ଧିଲୁ ସେସବୁ ବାହାର ଲୋକଙ୍କୁ ଜଣେଇବା କ'ଣ ନିହାତି ଦରକାର? ଛେ, ଗାଁରୁ ଫୋନ୍ ଆସୁଛି, ସାଇ ପଡ଼ିଶା ଲୋକ ବି କହିବା ଆରମ୍ଭ କଲେଣି ତମ ବୋହୂକୁ ମୋବାଇଲ ଫୋନରେ ଦେଖିଲୁ। ମୁଁ ତମକୁ ସାବଧାନ କରିଦଉଛି, ଏ ଜିନିଷ ଆଗକୁ ଯେମିତି ଆଦୌ ନ ହୁଏ।
ତମର ଆଜିଠୁ ୟୁଟ୍ୟୁବ ଚ୍ୟାନେଲ ବନ୍ଦ। ବାପା ଚାଲ।
ରବି, ରବି, ଆରେ ଶୁଣୁଛ?
ସୁନ୍ଦର ୟୁଟ୍ୟୁବ ଚ୍ୟାନେଲ ଆସୁଛି, ଯାହା ନାଁ ଅଛି ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
କାଲିକା ପାଇଁ 15 ଜଣଙ୍କର ଅର୍ଡର ଆସିଯାଇଛି।
ସତେ ନା କ'ଣ?
11ଟା ମାଛ ମିଲ୍ ଆଉ 4ଟା ସାଧା ମିଲ୍।
ଖାଇବା ଯୋଉଠି ମୁଁ ସେଇଠି।
ମିଲିୟନ ଭ୍ୟୁ ପାଇଁ ଭାଇରାଲ ହେଇଛନ୍ତି ଶାଶୁ ଏବଂ ବୋହୂ।
ଫୁଡ ଷ୍ଟଲ୍ ପାଖରେ ଗୋଟେ ନୂଆ ଫୁଡ ଷ୍ଟଲ୍ଟେ ପକେଇଛେ, ରେଟ୍ ବାଟ୍ କମ୍ କରି ବିକ୍ରି କରୁଛି। ଆପଣ ତ ଜାଣିଥିବେ ଏବେ ଯାହା ମାର୍କେଟ।
ଫୁଡ ଷ୍ଟଲ୍ ଏଠାରୁ ଉଠେଇ ନିଅନ୍ତୁ, ସରକାରୀ କର୍ମଚାରୀଙ୍କୁ ତାଙ୍କ ଡ୍ୟୁଟି କରିବାକୁ ଦିଅନ୍ତୁ।
ଛାଡ଼ନ୍ତୁ, କ'ଣ କରୁଛନ୍ତି ଆପଣ?
ଏବେଠୁ ଏ ବିଜନେସ୍ ସବୁ ବନ୍ଦ କର।
ଯଦି କିଛି କ୍ଷତି ଘଟେ, ଭରଣା କରିବା ପାଇଁ କେତେ ଦିନ ଧାର ଉଧାର କରି ଚଳିବା?
ଯିଏ ବି ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ ଘରୁ ଗୋଡ଼ କାଢ଼ିଲା, ଏ ସମାଜ ସଦାବେଳେ ତା ଗୋଡ଼ ଟାଣିଲା।
ଏଇ ନାରୀ ଲକ୍ଷ୍ମୀ, ଏଇ ନାରୀ ଦୁର୍ଗା।
ଆମ ସାଙ୍ଗେ ଯଦି ଅନ୍ୟାୟ ହେଉଛି, ଆମେ କ'ଣ ଆମ ନିଜ ପାଇଁ ସ୍ୱର ଉଠେଇ ପାରିବାନି?
ସମ୍ପୂର୍ଣ୍ଣ ୱେବ୍ ସିରିଜ୍ ମାଗଣାରେ ଦେଖିବା ପାଇଁ ଏବେ ହିଁ ତରଙ୍ଗ ପ୍ଲସ୍ ଡାଉନଲୋଡ୍ କରନ୍ତୁ।